ଆପଣଙ୍କୁ ସ୍କ୍ରିନସଟ୍ ବି ୟାର କରିଛି, ଯାହା ମେସେଜ ସେ କରିଛି, ସ୍କ୍ରିନସଟ୍ ବି ଆପଣଙ୍କୁ ଦେଇପାରିବି ମୋ କତିରେ। ହଁ, ଫଟୋ ମୁଁ ଦେଖେଇ ଦେଉଛି ସେଇ ଯେଉଁ ହଁ, ମୁଁ ଡେଫିନେଟଲି ଦେଖେଇବି।
ଦେଖେଇ ଦିଅନ୍ତୁ।
ମୁଁ କାହିଁ ଡରିବି? I don't care. ନିଶା ମହାରଣା କାହାକୁ ଡରିନି, ହେଲା? ନିଶା ମହାରଣା ଗୋଟେ ବାପର ଛୁଆ, 10ଟା ବାପର ଛୁଆ ନୁହେଁ। ତା ବାପ ହଜାରେ ମାଇକିନା କତିକି ଯାଇକି ନିଶା ମହାରଣାକୁ ଜନ୍ମ କରିନି। ରବୀନ୍ଦ୍ର ପଣ୍ଡା, ମନେ ରଖିତା, ନିଶା ମହାରଣା A1। ଯାହା କହିବ, ଯାହା କରିବ, ତୋ ଛାତି ଉପରେ କରିବ ରେ ମା। ଦେଖଉଛି। ତୁ ଏଇ ଛତ୍ରଖିଆ ଭଡୁଆ ରାଣ୍ଡୁଆଟି, ତୁ ଏଇଠି କଣ କହୁଥିଲୁ? ପୂନମର ମୋର ନେପାଳ ଯାଉଛୁ, ତମେ ଯିବ କି? ଶଳା, ତୋର ଔକାତ ଅଛି ଟିକେଟ କାଟିବାରେ ଫ୍ଲାଇଟରେ ନିଶା ମହାରଣା ପାଇଁ? ତୁ କଣ କହୁଛୁ ବେ? ଆଁ, ଭୁଲି ଗଲୁଣୁ କି? ତୁ କଣ ଭାବୁଛୁ, ନିଶା ମହାରଣା ସାରା ଓଡ଼ିଶାବାସୀଙ୍କୁ କହିଥିଲା ବିପି କରିବ ବୋଲିକି, ତା ଅର୍ଥ ନୁହେଁ ଯେ ତୋର ଯାଇକି ବୁଢ଼ା। ଆରେ ରାଣ୍ଡୁଆ ଭଡୁଆ, ଚିହ୍ନିଛୁ ମତେ କିଏ? ଚିହ୍ନିଛୁ? ତୋର କାପାସିଟି ଅଛି? ତୋର ମେସିନରେ ଇଞ୍ଜିନ ପାୱାର ଅଛି ରେ? ଶଳା ନିଶା ମହାରଣା କହୁଛୁ ଶୋଇବା ପାଇଁ, ଜାଣିଛୁ ରେ? ସବୁ ହିରୋଇନ ମାନଙ୍କ ସହିତ ତାଙ୍କ ଇଜ୍ଜତ ସହିତ ଖେଳିକି ସେମାନଙ୍କୁ ରାତାରାତି ତୁ ହିରୋଇନ କରୁଛୁ। ସେ ହିରୋଇନ ନିଶା ମହାରଣା ନୁହେଁ ରେ ଭାଇ। ନିଶା ମହାରଣା କତିରେ ତୋ ଭଳିଆ 100ଟା ପ୍ରଡ୍ୟୁସର ଆସିକି ରଖ। ଆଉ ତୁ କି ପ୍ରଡ୍ୟୁସର ଚୋଦେଇ ହଉଛୁ ବେ? କି ପ୍ରଡ୍ୟୁସର, କି ବାଳ ପ୍ରଡ୍ୟୁସର ବେ ତୁ? ତୁ କି ବାଳ ପ୍ରଡ୍ୟୁସର, କି ମୁଭି କରିବୁ ବେ? ଶଳା, ମୁଁ ମୁଭି କରିବି, ତୁ ଦେଖିବୁ। ଶଳା, ସାରା ଅଲ୍ ୱାର୍ଲଡ ଦେଖିବ। ଆଉ ତୁ କ'ଣ ମତେ କହୁଛୁ? ମତେ କହୁଛୁ ତୁ ଗୋଟେ ବେପାରୀ, ତୁ ବେପାର କରୁଛୁ। ହଁ, ମୁଁ ବେପାର କରୁଛି, ମୋ ପର୍ସନାଲ ଜିନିଷ। ମୁଁ 1000 ଜଣଙ୍କ କତିରେ ଶୋଇବି, ମୋ ଇଚ୍ଛା, ମୁଁ ସେକ୍ସ କରିବି, ମୁଁ ଗଡ଼ିବି, ମୁଁ ଧରିବି, ମୁଁ ସବୁ କରିବି। ସେଇଟା ମୋ ପର୍ସନାଲିଟି। ମୋତେ ଆଜି ଇଏ ଭଲ ଲାଗୁଛି, କାଲି ସିଏ ଭଲ ଲାଗୁଛି, ମୁଁ ତାଙ୍କ କତିରେ ଯାଇକି ଶୋଇବି। ତୋର ଅଧିକାର କିଏ ଦେଲା ବେ ତୁ ମୋତେ କହିବା ପାଇଁ ମୁଁ ଗୋଟେ ବେପାରୀ, ମୁଁ ଡ୍ୟାସ୍ ବେପାର କରୁଛି ବୋଲିକି? ମୁଁ କ'ଣ ତୋ କତିକି ଯାଉଛି? ମୁଁ କହୁଛି, ଆରେ ରବୀନ୍ଦ୍ର ଆଲୋ, ତୋତେ ମୁଁ କରିବି, ମୋର ଭାରି ଇଚ୍ଛା ହେଉଛି। ଶଳା, ଓଡ଼ିଶାରେ ହଜାରେ ଟଙ୍କା ଅଛନ୍ତି, ମୋ ପାଇଁ ମରୁଛନ୍ତି ଦେଖିବା ପାଇଁ, ଛୁଇଁବା ପାଇଁ। ଆଉ ତୁ କ'ଣ ବୁଢ଼ା? ମୋତେ କ'ଣ ବୁଢ଼ା ଜିନିଷ ଦରକାର କି? ଶଳା, ଦରକାର ନାହିଁ ତୋ ଭଳି। ଠିକ୍ ଅଛି, ତୁ ଗୋଟେ ଭଡ଼ୁଆ, ତୁ ଗୋଟେ ରାଣ୍ଡୁଆ। ଆଉ ତୋ ଭଳି ଲୋକ ଯଦି ଇଣ୍ଡଷ୍ଟ୍ରିରେ ରହିବେ, ଯଦି ପ୍ରଡ୍ୟୁସ୍ କରିବେ, ଶଳା, କୌଣସି ଝିଅ ଆଜି ନ୍ୟାୟ ପାଇପାରିବନି, କୌଣସି ଝିଅର ଇଜ୍ଜତ ରହିବନି ରେ ଶଳା ଛତରଖିଆ ତୁ ରବୀନ୍ଦ୍ର। ତୁ କ'ଣ କହୁଥିଲୁ? ତୋର ଔକାତ ନାହିଁ ମିଡ଼ିଆ ବାଲାଙ୍କ ସାମ୍ନାରେ ଫେସ୍ କରିବା ପାଇଁ। ଶଳା, ମୋର ଯେତିକି ଔକାତ, ଯେତିକି ପାଣି ଅଛି, ତୋ 14 ପୁରୁଷରେ ବି ନଥିବ, ମନେ ରଖିଥା।
ଆଜ୍ଞା, ଆପଣ ପୋଲିସରେ ଏଫଆଇଆର କରିଛନ୍ତି?
ଡେଫିନେଟଲି କରିବି। ମୋର ଟିକେ ହସ୍ପିଟାଲ କେସ୍ ଚାଲିଥିଲା, ମୁଁ ଯାଇଥିଲି ହସ୍ପିଟାଲ, ଏବେ ହସ୍ପିଟାଲ ରିଟର୍ନ କଲି। ଏବେ ମୁଁ ମିଡ଼ିଆ ସାମ୍ନାରେ ଏଇଥିପାଇଁ କହୁଛି, କାଲି ରାତିରେ ସେ ଶଳା ତୁ ତୋ ନିଦ ହଜେଇ ଦେବି। ତୁ ଗୋଟେ ଦିନ ମୋତେ ମେସେଜ ଇଆଡ଼ୁ ସିଆଡ଼ୁ କଲୁ, ଶଳା, ତୁ କ'ଣ ଭାବୁଥିଲୁ କହିଲୁ ନା? ଲୋକ ତୋତେ କ'ଣ ମୋତେ କହୁଛନ୍ତି, ସାରା ଓଡ଼ିଶାବାସୀ ତୁମକୁ କ'ଣ କହୁଛନ୍ତି? ହଁ, ମୁଁ ହେଇଗଲା ସେଇଠୁ କ'ଣ ତାଡ଼ି ହେଇଗଲା? ତୋ ଝିଅଟା କି ତୋ ମା କି ତୋ ଭଉଣୀ ଭାରି ଭଲ କି? ଆଜି ଯଦି ମୁଁ ଓପନ୍ କରୁଛି, ତାହେଲେ ତୋ ମା, ତୋ ଭଉଣୀ ଯାଇକି ଲୁଚିକି କରୁଛନ୍ତି। ଆଗେ ତୋ ନିଜ ଘର କଥା ସମ୍ଭାଳ, ତାପରେ ନିଶା ମହାରଣା କଥା କହିବ। ନିଶା ମହାରଣା ଏବେ ଏଇଠି ଲଙ୍ଗଳା ହେଇକି ଜଣକୁ କୁଣ୍ଢେଇକି ଶୋଇପଡ଼ିବ। ତୁ ତ ତାଡ଼ି ପକେଇବୁ, ତାଡ଼ି ପକେଇବୁ କି? ମୋର ଆଜି ଇଚ୍ଛା ହବ, ମୁଁ କରିବି। ମୋର ଆଜି ଉଠୁଛି, ମୁଁ କରିବି। ତୁ କିଏ କହିବା ପାଇଁ? ତୁ କିଏ ବେ? ତୁ କିଏ ଛତରଖିଆ ରାଣ୍ଡୁଆ ଭଡୁଆ କହିବା ପାଇଁ ମତେ? ମନେ ରଖିଥା, ତୁ ନିଶା ମହାରଣା ପଞ୍ଝାରେ ପଡ଼ିଛୁ ରେ ବାପା। ନିଶା ମହାରଣା ଗୋଟେ ସିଂହ। ତତେ ତ ଛାଡ଼, ମୁଁ ଏଇଖିଆ ମୁଁ ମିଡ଼ିଆ ସାମ୍ନାରେ ଭାଷା କହିପାରୁନି। ମୁଁ ଇନଷ୍ଟାରେ ଉଡ଼େଇବି ତତେ। ଯେତିକି ମିଡ଼ିଆ ଭାଇମାନେ, 4.5 କୋଟି ଓଡ଼ିଆ, ଆପଣମାନେ ବି ସତର୍କତା ହେଇଯାଆନ୍ତୁ। ଯେତେବେଳେ ଗୋଟେ ଝିଅକୁ ଇଣ୍ଡଷ୍ଟ୍ରିରେ ମୁଭି କରିବା ପାଇଁ ଛାଡ଼ୁଛନ୍ତି, ଏମିତି ରାକ୍ଷସ ମାନେ ଅଛନ୍ତି, ପ୍ରଡ୍ୟୁସର ମାନେ ଅଛନ୍ତି, ରବୀନ୍ଦ୍ର ଭଳିଆ, ରବୀନ୍ଦ୍ର ପଣ୍ଡା ଭଳିଆ ଏମିତି ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଝିଅଙ୍କ ରକ୍ତ ଶୋଷିକି ଖାଉଛନ୍ତି। ସେମାନେ ରାତି ରାତି ଶୋଉଛନ୍ତି ତାଙ୍କ କତିରେ। ଆଉ ଯୋଉ ଝିଅ ସେଇ ଜିନିଷଟାକୁ ମ୍ୟାନେଜ କରିପାରୁଛି, ସିଏ ଦୁନିଆ ପାଇଁ ଭଲ। ଆଉ ତା ଏମିତି ବି କିଛି ପ୍ରଡ୍ୟୁସର ମାନେ କ୍ୟାପଚର କରି ରଖୁଛନ୍ତି, ଯିଏକି ତାଙ୍କୁ ମୁହଁ ଖୋଲି ପାରୁନାହାନ୍ତି, ତାଙ୍କୁ ବ୍ଲାକମେଲିଂ କରି ରଖୁଛନ୍ତି।
ମୁହଁ ଖୋଲି
ସେ ଝିଅ ନିଶା ମହାରଣା ନୁହେଁ ରେ ଭାଇ। ତୋ ଭଳିଆ ହଜାରେ ପ୍ରଡ୍ୟୁସର ପାଖରେ ଆସିକି ଏଇଥର ବିପି ଭିଡ଼ିଓ ଅଛି ରେ, ନିଶା ମହାରଣା ଟିକେ ଦୁଧ ଦେଖାଅ, ନିଶା ମହାରଣା ଟିକେ ପଛ ଦେଖାଅ କହୁଛନ୍ତି। ଜାଣିଛୁ, ଜାଣିଛୁ ନା ନାଇଁ? ଏଇ ମୋବାଇଲରେ ସବୁ ଅଛି ରେ ଛତରଖିଆ ରାଣ୍ଡୁଆ ରବୀନ୍ଦ୍ର। ମନେ ରଖିତା, ତତେ ବିଚ୍ ରୋଡରେ ଯୋଉ ଦିନ ଦେଖାହବୁ, ତୋ ମୁଣ୍ଡରେ ତ ବାଳ ନାହିଁ ହେଇକି ରହିବି ତୋ ମୁଣ୍ଡରେ, ମନେ ରଖିତା ଶଳା ଛତରଖିଆ।